ହଁ, ଘୁରା।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା, ଦେଖିବା।
ଇନଚାର୍ଜ କତି ମୁଁ ସାର୍।
ଦେଖନ୍ତୁ, ଇଏ ଆମର କ୍ୟାରମ୍ ପ୍ରାକ୍ଟିସ୍ କରୁଛନ୍ତି।
ଏକିଟିଆ ବସିକି
ଏକିଟିଆ ବସିକି କ୍ୟାରମ୍ ଖେଳ ଶିଖି ନାହିଁ ସୁମି, କ୍ୟାରମ୍ ଖେଳ ଶିଖି ନାହିଁ, କ୍ୟାରମ୍ ଖେଳ ଶିଖୁଛି ଦେଖନ୍ତୁ।
ମୁଁ ଗେମ୍ ଦେଇସାରିଲି, ଚାରିଟା ଗେମ୍ ଦେଇସାରିଲି।
କେତେ ଗେମ୍ ଜଣେ ଜଣାପଡୁଛି।
ମୁଁ ଚାରିଟା ଗେମ୍ ଦେଇସାରିଲି।
ଚାରିଟା ଗେମ୍।
ଗୋଟେ ହେଲା ନନାଙ୍କୁ ଦେଇଛି, ଆଉ ଗୋଟେ ସଞ୍ଜୀବ ଭାଇକୁ ଦେଇଛି।
ଇଏ ଆମର ଆଜି ସକାଳୁ ପୁରା ଗାଧେଇ ନାହାନ୍ତି, ପାଉଡର ମେଞ୍ଚେ ମାରି ଦେଇକି ମୁହଁରେ ଶୋଇଛନ୍ତି।
ଗାଧେଇ ଗାଧେଇ ଆସିଲା, ଗାଧେଇ ପାଧେଇ ଫ୍ରେଶ।
ଡରେଇ ଦଉଛନ୍ତି, ଡରେଇ ଦଉଛନ୍ତି ଫ୍ରେସିଂ।
ତ ଏବେ କ୍ୟାରମ୍ ଖେଳ ସେତିକି ଥାଉ।
ବାପା, ମୁଁ ଚାରିଟା ଗେମ୍
ବାବା ଆଇଲେ ଏବେ, ଆମ କାମରୁ ବାବା ଆଇଲେ।
ଦେଇଛି ନା?
କେତେବେଳେ? ମୁଁ ତ ଦେଖିନି।
କହୁନୁ ହଁ।
କେତେବେଳେ ଯିବୁ? ଟାଇମ୍ ହେଇନି।
ଆଁ?
କେତେବେଳେ ଯିବୁ?
ମୁଁ ଯିମି, ଏକ୍ସଟ୍ରା ଟାଇମ୍ ଆଣ।
ହଁ, ଚାରିଟା ଗେମ୍, ହଁ।
5ଟା 13 ହେଲା, ଯିମି 6ଟା।
ମୁଁ ତ ନା କହୁଛ, ମୁଣ୍ଡ ନେଇକି ହଁ କହୁଛ।
ଚାରିଟା ଗେମ୍। ଇଏ ପଇସା କିଏ ଖାଇଛି?
ଆଉ ସକାଳୁ ପୁରା ଆଜି ପାଣି ନାହିଁ ତ କେହି ଗାଧେଇ ନାହାନ୍ତି, ସବୁ ଅଗାଧୁଆ ରହିଛନ୍ତି।
ପାଣି ନାହିଁ।
ମୁଁ ଗାଧେଇଛି।
ମୁଁ ବି ଗାଧେଇଛି।
ନନା ଗାଧେଇଛନ୍ତି।
ହଁ, ତମ ମୁହଁ ପାଉଡର କେତେ ଗାଧେଇଛ?
ବାପା।
ଏଇ ଘୁଚାଣି।
ଟିକେ ଟିକେ ମାରି ଦେଇକି ଯାଅ, ଗୋଟେ ବାଜିଏ ମାରି ଦେଇକି ଯାଅ।
ବାବା, ବସି ଖେଳିଲା ଦେଖିଆ।
ଖାଇବା।
ବାବା।
ଛୁଇଁବ ଛୁଇଁବ, ମନୁ ବସିଛି।
ସେଇଠି ବସିକି ଖାଉନା ଏଠି।
ମାର, ମାରି ତାକୁ ଗଳା। ଶାନ୍ତୁ ବାପା ଖେଳିଆ।
ସେତିକି ଥାଉ।
ଶ୍ୱଶୁର ବୋହୂ ବସି ଖେଳ।
ହେଇ, ଦିଟା।
ଦିଟା, ଏକାବେଳେ ଦିଟା।
ଏକା ଦିଟା।
ପୁରା ପୁରୁଣା ଖେଳାଳି।
ଏଇ ଖେଳ ତାହେଲେ।
ଆଉ ଖେଳ ଶିଖିଛ ତମେ ବାବା?
ମୁଁ କହୁଥା ପାଖରେ ଏକ୍ସପ୍ରେସନ କୁଆଡ଼େ ଗଲା?
ଓ ପୁରା।
ବାବା ନିଅ, ଦିଟା କରିଛି ଗୋଟେ।
ଏଇଠି ରଖିହବ ନା?
ନା ନା।
ଆଁ?
ଏଇଠି।
ଏଇଠି।
କାଇଁ ଗଳିଲାନି?
ଆଉ ବାପା ଭିଡ଼ିଓ ଦେଖିଛ ନା?
ହାତ କରୁଛି।
ଶ୍ୱଶୁର ବହୁକଂର କେରମ୍ ଖେଳ।
ଓ, ଶଳା ମଶା ଦିଆ। ସିଧା ସିନା ଯାଆନ୍ତା।
ବାପା ଦିଟା ଛୁଏ ଦେଇଛି।
ଓ।
ଫାଇନ୍ ଦିଅ।
ମାନେ ଏଇ ମଣିଷଟା 2 ଦିନ ହେଲା ଗାଧେଇ ନାହାନ୍ତି, କାଲି ଗାଧେଇ ନାହାନ୍ତି କି ଆଜି ବି ଗାଧେଇ ନାହାନ୍ତି।
ଫ୍ରେଶ ହେଇସାରି ଖେଳିବ ଆଉ ଯାଅ କୁଣା ଦେଇ।
ଯା ବାବା।
କାରଣ ମୁହଁରେ କେତେ ପାଉଡର ମାରି କରିଥିବେ।
ଖେଳ।
ଅମିତାଭ ବଚ୍ଚନ ଭଳିଆ ଦାଢି।
ପୁରା ଗାଧେଇ ପାଧେଇକି ପୁରା ଫ୍ରେଶ ହେଇଯାଇଛି। ଦେଖ, ଏଇ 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 ପୁରା ବାଗେଇ କରିଛି ଭିଡ଼ିଓ ଦେଖ।
ମୋର ଗଳିଲା, ତୋର ଗଳିଲା।
ମୋର ନିଅ।
ବାବା, ଯାଉନ ଫ୍ରେଶ ହବ।
ହଁ, ମୁଁ ଯାଉଛି ଫ୍ରେଶ।
ମୁଁ ନିଜେ।
ଆଉ ଡମ୍ବଲ୍ସ ରହିଛି, ଜିମ୍ କରାହବ।
କିଏ ଖେଳିବ ଆସ। ମୋ ସହିତ କେହି ବି ଖେଳିପାରିବେନି।
ଡରିବେ।
ତିନି ଜଣ ଖେଳିପାରିବେନି, ଉଠିକି ପଳେଇଲେ।
ମାନେ ଛୁଆଟା ଦେଖିବ, ମାନେ ଏତେ ବଡ଼ ହେଲାଣି, କ୍ୟାରମ୍ ଖେଳ ଏପର୍ଯ୍ୟନ୍ତ ଶିଖିନି, ବୁଢ଼ୀ ହେଇତ ବସିଲାଣି।
ବାପା।
ହଁ।
ମତେ ବୁଢୀ କହୁଛନ୍ତି।
କିଏ?
ତୁମେ ବା ବୁଢା ହେଇଗଲଣି।
ବୁଢୀ?
ମୁଁ ବୁଢ଼ା ହେଇଗଲା, ଏବେ ବି ଟୁକା ଅଛି।
ଅତି ସରଦା ଡାକୁଛନ୍ତି ବୁଢୀ।
ଅତି
ବାପା ବି ଦେଖ ମଜା ଗୋଟେ ଦେବ।
2500 ଟଙ୍କା ଏଟା ବୁଢ଼ୀ ଟାଙ୍କାଟା ଭଲ ଲାଗେ। ଆଜି କାହିଁକି ରେଟ୍ ଜାଣିବେ ନା?
ହେଲା ଗୋ କାଢିବ କଟଳ।
ଡେଲି ଡେଲି ଦାନା ଗଡ଼େଇ ଗଡ଼େଇ ଶିଖିଯିବ ଆଉ।
ହଁ, ଶିଖିକି ଆମକୁ ହରେଇବ ଆଉ।
ଲୁଡୁ ଖେଳରେ ଯେମିତି ହରଉଛି ଏଟାରେ ବି ହରେଇ ଦେମି।
ହଁ।
ପାଣି ମୁନ୍ଦା ପିଆ।
ଏଟା କ'ଣ ଲେଖିଛି ଜୋର 2500
ଦେ ରଖ ତ କେରମ୍ ଖେଳ।
ଏଇ
କି ଭିଡ଼ିଓ।
ଭିଡ଼ିଓ। କ'ଣ ଏଟା?
କ'ଣ ଲେଖା? କ'ଣ ଲେଖା ହେଇଯାଏ?
ଡୋର୍ କ୍ଲୋଜ୍ ନା କ'ଣ? ହଁ।
ହଁ।
ମିଟିଂ।
ଦେଇଛି କିଏ?
ସିଏ
ମିଟିଂ ରୁମ୍ ଲେଖି।
ମିଟିଂ ରୁମ୍ wooden door.
କେତେ?
ତ ଇଂଲିଶ ପଢ଼ା ଦେଖିବା ଟିକେ, ପଢ଼ନି ପଢ଼।
Wooden door କ'ଣ ଏମିତି ଲେଖିଛି, ଜାଣି ହଉନି ନା କିଛି। ଏଟା କଣ ବହି ନା କଣ?
ସେଇଥିପାଇଁ ବେଙ୍ଗଲୋର ଆସି ରହିଛ। ବେଙ୍ଗଲୋର ସେଇଥିପାଇଁ ରହିଛ। କଲ୍ ପଢୁଛନ୍ତି ଇଏ ହନି ସିଂ।
କ'ଣ ଲେଖ?
ଏଟା କ'ଣ ପାଇଁ ଦେଇଛି, କ'ଣ ପାଇଁ କହିଥିବ ତ କିଛି।
କୋଉଠି ପାଇଁ କ'ଣ ପାଇଁ ଦେଇଛି ସେ ତ ଏମିତି ଲେଖିଛେ ବି ପଢି ହଉନି, ମାନେ ହଗି ପକେଇଛି ଏମିତି।
ହଁ, ପୁଣି ସିଏ ପୁଣି ପଡ଼ି ଇଏ ଲେଖିନେଲେ।
ଦେଖନ୍ତୁ ଆମର ଗଛ ଆମେ ଲଗେଇଛୁ, ସୁମି ଲଗେଇଛି। ଏଇଟା ମନି ପ୍ଲାଣ୍ଟ, ତାପରେ ଗଦ ଗଛ ବାପା ଲଗେଇଛନ୍ତି। ଏଇଟା ଗଦ ଗଛ। ସୁମି ଦୃଷ୍ଟି ହେଇଯାଉଛି ବୋଲି ସୁମି ଖାଉଛି। ଏଇଟା ହେଉଛି ଟେବୁଲ ଗୋଲାପ ଫୁଲ। ଏଇଟା ତୁଳସୀ ଗଛ, ପାଣି ଦିଆହେଉଛି। ଆଉ ତମେ ପଢ଼ନି, ନହେଲେ ପଣ୍ଡିତ ହେଇଯିବ।
ଆଉ ଦିଟା ରହିଲା, ଆଉ ଦିଟା ରହିଲା। ଦେଖ ଦେଖ, ମୁଁ କେତେଟା ଗେମ୍ ଦେଇଛି।
ଉଠ ଉଠ,
ମେକଅପ୍ ପାଉଡର।
ଏଟା ଦେଇଥିଲେ କ'ଣ ମିଟିଂ ରୁମ୍
ପୁରା ବିଲ୍ଡିଂଟା କାଚ ହିଁ କାଚ ପୁରା।
ଡୋର ପଲିସ କରିବ, ପଲିସ କରିବ।
ସଫ୍ଟୱେୟାର ଇଞ୍ଜିନିୟର। ତ ଏବେ ମୁଁ ଟିକେ ବାହାରକୁ ଯିବି, ରେଡ଼ି ହେଇସାରେ ପୁଣି କଥା ହେବା। ତ ଏବେ ମୁଁ ରେଡ଼ି ହେଇଗଲି ପୁରା। ଦେଖନ୍ତୁ ଏଠି ଆମର ବାସନ ସଫା ଚାଲିଛି, ବାସନ ମଜା।
ହଁ, କଣ ଘରେ କାମ କରୁଛୁ ନା ବାହାରେ କାମ କରୁଛୁ?
有人。
କଣ ପନିକି ସଫା କରିବୁ। ଯଦି କରିବାର ଅଛି ମୋ ସହିତ ଜଏଣ୍ଟ ହୁଅ।
ଜଏଣ୍ଟ ମାନେ ଏଇଟା ମାନେ କେତେ ଟଙ୍କା ଦଉଛନ୍ତି ମାସକୁ?
ମାସକୁ।
ବ୍ୟସ୍ତ ନା, ମୁଁ ତତେ ଟଙ୍କାଟେ ଦେବି।
ଦରକାର ନାହିଁ, ସେଇ ଟଙ୍କାଟା ତୁମେ ନେଇଯାଅ, ତୁମ କାମରେ ଆସିବ।
ହଁ ନା, କି ଖଟିଣି ରେ।
ବର୍ତ୍ତମାନ ତୁମକୁ ମୁଁ ଦେଖିନି ନା, ତୁମେ କଣ କରୁଥିଲ? ତୁମ କଣ ଦେଖିନି। ଫ୍ରେଣ୍ଡ ମାନେ, ମୁଁ ତୁମକୁ ବି ଦେଖେଇନି ସୁରଜ ବାବୁ କଣ କରନ୍ତି।
ବାପା ଏଠି ଝାଡୁ ମାରିବାରେ ବ୍ୟସ୍ତ।
ବାପା ତାଙ୍କର ଡ୍ୟୁଟିରୁ ଆସି ତାଙ୍କର ଅନ୍ୟାନ୍ୟ କାମରେ ବ୍ୟସ୍ତ।
ଶଶୁର ବୋହୂ କାମ ଚଲେଇଛନ୍ତି ତାଙ୍କର। ଆଉ
କହୁନ ବାପା, ତୁମକୁ ମାନେ ଫୋନଟା ଦେଇକି ଚକି ନବ।
କାମ କର, କାମ କର, ମୁଁ ତ ଚାଲିନି ମୋର ବାହାରକୁ। ବାହାରକୁ ମାନେ ମୋ କାମ। କିଏ ଗୋଟେ ଠିଆ ହେଇଛି ଏଠି, ଲେଡ଼ିସ୍ ବିହାରୀ। ଜଲ୍ଦି ସଫା କର।
ହାତର ବ୍ଲଡ ବାହାରିଲା। ଆଉ ଗୋଟେ
ଇଏ ତାର ସପ୍ତାହରେ ସଫା କରୁ, ମୁଁ ଯାଉଛି ମୋର।
ଆସିଲା ବେଳେ ଗୋଟେ ବ୍ୟାଣ୍ଡେଜ ଆଣିବାକୁ।
ବ୍ୟାଣ୍ଡେଡ଼ କ'ଣ ହେଇଛି?
ହାତରେ ପୁଣି ବ୍ଲଡ ବାହାରିଲା।
କାଇଁ ବ୍ୟବହାର ତ ବର୍ତ୍ତନ ସଫା କଥା କିଏ କହିଥିଲା?
ହଁ, ପରିବା କାଟିଲା। ତୁମେ ବା କହିଲେ ସଫା କର। ଦେଖ ଦେଖ ଫ୍ରେଣ୍ଡ ମାନେ, ସ୍ୱାମୀ ହେଇକି କେମିତି ଅତ୍ୟାଚାର ମୋ ଉପରେ କରୁଛନ୍ତି।
ଅତ୍ୟାଚାର ତ ଖାଲି ମାଡ଼ ଦରକାର, ମାଡ଼ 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 ମାଡ଼। ହଳଦୀ ବସନ୍ତ ମୁଁ।
ଯେମିତି ଗ୍ରୀନ୍ ପଥର ମୋ।
ତୁ ସଫା କର, ମୁଁ ଯାଉଛି। ତ ତାର ବାସନ ମାଜୁଥା। ସେ ତାର ବାସନ ମାଜାରେ ବ୍ୟସ୍ତ, ମୁଁ ମୋର କାମକୁ ଚାଲିନି। ତ ଫାଇନାଲି କାମ ଖତମ। ଏବେ ଯିବା ରୁମ୍କୁ ପୁରା ଡାଇରେକ୍ଟ।
ଗେଟ୍ରେ ଆଉଟ୍ କରିଦେବା। किधर है मोबाइल?
उधर के चार्ज में।
खाना पीना हो गया?
नहीं खाएंगे बाद।
अंकल का ड्यूटी खत्म हो गया।
हाँ।
5 क्या लगा दिया? 950018 All out. और भाई कैसे हो? खाना पीना हो गया? ठीक है, चलो गुड नाइट। मिस्टर संजीव कुमार
ହୁଁ। ହଁ। ହୁଁ।
है ना ना है ना।
ତିନିଟା ନେମି ଆଉ ଇଏକୁ ନେବି କେତେଟା ଛଅଟା।
ଚିକେନ ଝୋଳ।
ଆଉ ଗୁପଚୁପ।
ହେଁ?
ଗୁପଚୁପ।
କାଇଁ ଗୁପଚୁପ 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 ଗୁପ।
ହୁଁ।
ତ ଭାଇନା ଆମର ଗୁପଚୁପ ନେଇକି ଆସିଛନ୍ତି, ଗୁପଚୁପ ଖାଇବା।
ହଁ।
ଏ ଚାରିଟା ଓ ୟାର, ମଜାକ ହେଇଗଲା ୟାର ଇଏ।
ସିଏ ଖାଇବା ମୁଁ ଖାଇସାରିଲା ତମେ ତା ଭିତରେ ଆସିଲେ ଖାଇଲ। ଏଇ କଞ୍ଚା ଲଙ୍କା ନାହିଁ ଆଉ।
କେତେ ରାଗ ଏ।
ହୁଁ।
ତ ଦେଖ ଫ୍ରେଣ୍ଡ ମାନେ, ମୋ ପାଇଁ ଚାରିଟା ଗୁପଚୁପ ରଖିଛନ୍ତି।
ହୁଁ।
କୋଉ ଆଡ଼କୁ ହବ ଇଏ? ଚାରିଟା ଗୁପଚୁପକୁ ମାନେ ପୁରା ତାଟିଏ ଖଟା ପାଣି। କୁଆଡ଼େ ଗଲେ ଆମ ହିରୋଇନ୍? ତ ହିରୋଇନ୍ ଏବେ ମିଳୁନାହାନ୍ତି, କୁଆଡ଼େ ଚାଲିଗଲେଣି? ବୁଢ଼ୀ ଅନ୍ଧାରିଆ ଠିଆ ହେଇଛ, ବାହାରି ଆସ ଆଗକୁ।
ଓ ବାବା।
ଦେଖୁଛ ବାପା, ଟିକେ ସ୍ମାଇଲ୍ ପ୍ଲିଜ୍ କରିଦିଅ।
ଦେ ତାଳି ମାର। ହଁ,
40 ଟଙ୍କା ଫେରେଇଲେ କଣ? ମୋର ମନେ ନାହିଁ।
ମୁଁ ଭାଇକି 250 ଟଙ୍କା ପଠଉଥିଲି ହେଲା, ପୁଣି ଗଲତି ମାନେ ଭୁଲ ମୋର 40 ଟଙ୍କା ମାନେ ପଠେଇଦେଲି।
ମୁଁ ପଠଉଛି।
40 ଟଙ୍କା ତ ମୁଁ ଆଗରୁ ପେମେଣ୍ଟ କରିଥିଲି ବୁଝିଲ, ସେ ଯାଇଥିଲାନି। ପୁଣି ତାକୁ ମୁଁ ଇଏ ରିସେଣ୍ଡ ମାରିଦେଲି, ରିସେଣ୍ଡ ମାରିଦେଲି, ପଳେଇଲା।
ଦିଅ, ମୁଁ ବ୍ଲଗ୍ କରୁଛି।
ଥାଉ, ପଠାନି ପଠାନି, ଥାଉ। ବାବା ଆଉ
ଆଉ କଣ?
ନା କରିବା, ନା କରିବା, ନା କରିବା। କହୁନ ନା ବେଲେ ବେଲେ ବେଲି ଆଣିଲା।
ଆଜି ତାଙ୍କ ତାକତ କମିଗଲା।
ତମର ମୁଁ କେତେ ବାବା, ମୁଁ କେତେ କିଲୋ ହେବି?
ହୁଁ, 50 55।
55 ଖଣ୍ଡେ ହେଲା।
ହଁ।
ସେତିକି ଖାଇବ। ମୁଁ ବର୍ତ୍ତମାନ ବାବାଙ୍କୁ ଟେକିବି ଏଭଳିଆ 50 କିଲୋ ହେବି ନା? ହବ 55 60 ଖଣ୍ଡେ ହବ।
ଏଠି ସଞ୍ଜୀବ କୁମାର ସିଏ ତାଙ୍କର ଚିକେନ ଫାଇଁ ଫାଇଁ କରୁଛନ୍ତି। ସେ ଖାଲି ଚିକେନ ଫଁ ଫଁ ହେଉଛି। ଆଉ ଦେଖ ଚିକେନ।
ଆଜି ଡବଲ।
ଟିକେ ସ୍ମାଇଲ୍ ପ୍ଲିଜ୍, Smile please.
କିଏ କିଏ? କିଏ ନା?
କିଏ ନୁହେଁ, ଭାବିନ, ଟିକେ ସ୍ମାଇଲ୍ ପ୍ଲିଜ୍। ଟିକେ ଭାଇ, ଆଉ ଗୋଟେ ବ୍ଲଗ୍ରେ ଯେମିତି କରିଥିଲ ସେଇରକମ ଟିକେ ଆଉ ଟିକେ କର। ଏଠି ସୁରଜ ବାବୁ ତାଙ୍କର ଏକ୍ସରସାଇଜ କରୁଛନ୍ତି। ଏଇ ଗଳି ପଇଲା।
ହଉନି, ଗୋଟେ ହାତରେ ଉଠି ହଉନି।
ଆଉ ଏନର୍ଜି ଅଛି ନା?
ଆଉ କୁଆଡ଼େ ଗଲା?
କିଏ ଜାଣେ।
ଆଉ ଫେଙ୍କି ଦେବି ଧରି ପଳେଇବୁ।
ମାଲୋ।
ଗୋଟେ ହାତର
ଫେଙ୍କି ଦେବି ଗୋଟେ।
ଗୋଟେ ହାତରେ ଉଠେଇବନି ନା?
ଏଠି କରିପାରୁନାହାନ୍ତି। ଯେଉଁଦିନ କରିବ ଏକ୍ସରସାଇଜ ସେଇଦିନ କହିବ।
ଭାଇ କୁଇଣ୍ଟାଲ ଉଠଉଛି।
ହାଁ? ମୋ ଭାଇ କୁଇଣ୍ଟାଲ ଉଠେଇ ଦଉଛି।
କୁଇଣ୍ଟାଲ ଉଠଉଛି।
ନନା ନନା ନା।
ଭାଇ ଭାଇ ଆଉ ବଡ଼ ଭାଇ ବଡ଼ ଭାଇ, ସାନ ଭାଇ ସାନ ଭାଇ ନା।
ଏଠି ଫାଦର ଇନ୍ ଲ।
ଏବେ ବି ସୁଦ୍ଧା ଯେତିକି ମୋ ଭାଇ ଯେତିକି ଉଠେଇବ, ମୁଁ ସେତିକି ପାରିବିନି।
ଫାଦର ଇନ୍ ଲ ତାଙ୍କର ହସ ଟିକେ ହସି ଦିଅ ବାପା, ଟିକେ ହସି ଦିଅ। ଇ କି ହସ! ଆଉ ସୁରଜ ବାବୁ ତାଙ୍କର ଏଇ ବଡି କାଢ଼ିକି ଆଇଲେ, ଇଲୋ ବାବା ଲୋ। ଆଉ ସଞ୍ଜୀବ କୁମାର ଖାଲି ମାରିବେ କି ମାରିବା ଲାଗି ଖାଲି ଡେଉଁଛନ୍ତି ସଞ୍ଜୀବ କୁମାର। ଆଉ
ଭାଇଙ୍କି ମୁଁ ଶଳା ବିଧା ମାରିଥାନ୍ତି।
ହଁ ଭାଇ, କେମିତି ମାରିଥିଲେ?
ମାରିଥାନ୍ତି ଗୋଟେ ଗୁ ଭଳିଆ ମାରିଥାନ୍ତି।
ଏବେ ସୁଝେଇ ଦିଅ ଭାଇ, ଏବେ ସମସ୍ତେ ଦେଖୁଛନ୍ତି, ସୁଝେଇ ଦିଅ।
ଏଇଟା ଟିପି ଦେଇ ପୁରା ଏଇଟାକୁ ପୁରା ଗିଞ୍ଚି ଦିଅ। ଇଏ ଶଳା ବିଧା ମାନେ ମାରତେ ମୁଁ ଯାଉଛି, ମତେ କହୁଛି, ଧୀରେ ମାରିବୁ, ଧୀରେ ମାରିବୁ, ଧୀରେ ମାରିବୁ, ଧୀରେ ମାରିବୁ, ବାହାଘର ସରିଲା ପରେ ତୋତେ 1000 ଟଙ୍କା ଦେବି। ମୁଁ ସେଇଟା ଧୀରେ ମାରିବି। 1000 ଦେଲା ପଇସା ଯୁଆଡ଼େ ମୁଁ ସିଆଡ଼େ।
ଆଉ ସଞ୍ଜୀବ ଭାଇ ଏଇଶୁଣା କୁକୁଡ଼ା କୁକୁଡ଼ା ମୁକୁଡ଼ି ଆଣୁଛନ୍ତି।
ମାନେ ଦେଖ ଏଠି ମାନେ ଗୋଡ଼ ପାଉନି, ଗୋଡ଼ ଟେକିକି ରୋଷେଇ ହଉଛି।
ତାହେଲେ ଆଜି କିଏ ଖାଇବ ଚିକେନ?
ବରଫକୁ ଏଠି ହାତ ମାରିବ ମାନେ ଟେଷ୍ଟ ଏଠି ଆକ୍ଚୁଆଲି ପୁରା ଫୁଟିକି ଆସିବ।
କିଏ ଚିକେନ ଖାଇବ?
ଟେଷ୍ଟ ଖରାପ ହଉଛି।
ସମୀର ଆସିନାହାନ୍ତି କି?
କିଏ ଜାଣେ। ସମସ୍ତେ ତୁମ
କହୁନା ଆମ ଚ୍ୟାନେଲ ସବସ୍କ୍ରାଇବ କରିବେ।
କହିଲେ କ'ଣ ହବ?
ସେମିତି ଭଲ ଲୋକ ଅଛନ୍ତି, କଥା ଶୁଣିବେ। ଭାବନି ଆମ ଓଡ଼ିଶାରେ ଏତେ କମଜୋର ଲୋକ ଅଛନ୍ତି ବୋଲି।
ଲୋକ ପୂର୍ବରୁ ଯିଏ କରିଦେବ ନା, ମୋ ତରଫରୁ ତାକୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ସେ ତା ପଛରେ ମଣିଷ ପ୍ରାଣୀ ହିଁ ଥିବ, ବୁଝିଲ?
ବାह, ଖଣ୍ଡେ ଡାଇଲଗ ମାଇଲ ମୋର ଏଇଠିକି ଛୁଇଁଲା, ଏଇଠିକି ଏଇଠିକି ନାଇଁ, ଏତେ ଭିତରକୁ ଏଇଠି।
ଏଇ ବାପାଙ୍କର ସମୁଦି ଫୋନ କରିଛନ୍ତି।
ନମସ୍କାର। ଆଉ ମୁଁ କଲ୍ କରିଥିଲି, କ'ଣ ମାନେ ପୋଲିସ କ'ଣ ଧଇଲା?
ମାମା।
କି ନାଚ!
ହଁ।
ଆଜି କ୍ୟାରମ୍ ଖେଳିବା ପୁଣି ଯୋଉ ଗେମ୍ ଖାଏଗା
କ'ଣ ହବ?
ଆଜି କ୍ୟାରମ ଖେଳରେ
ଯିଏ ଜିତିବ ନା ଯିଏ, ମୁଁ ଯଦି ଜିତିନି, ତମେ ଗୋଟେ ମତେ 2 ଲିଟରିଆ ମାଜା ଦବ।
ଦିନ ଶୁଆ ଭଲ ଲାଗୁନି।
2 ଲିଟରିଆ ମାଜା ଦବ।
ହଁ।
ଯଦି ମୁଁ ତମେ ଜିତିଲେ ମୁଁ ତମକୁ 2 ଲିଟର ମାଜା ଦେବି।
ଭାବୁଛି ମୁଁ ଦେଇଦେବି।
ଭାଇ କ'ଣ ଉକୁଣି ଖାଇଯାଉଛି କି?
ମୋ ମୁଣ୍ଡରେ ଉକୁଣି ନାହାନ୍ତି, ଉକୁଣି ବାପା ଅଛନ୍ତି ହେଲା, ଉକୁଣି ବାପା ମା ବୁଲୁଛନ୍ତି ବୋଲି ସେଇଥିପାଇଁ ଟିକେ କମ୍ ସେ ପିଲା ଜନ୍ମ କରିନାହାନ୍ତି।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ଭଲ ହେଇଛି, ଭଲ ହେଇଛି।
ଟିକେ ଆଖି ଠାର ଟିକେ ପାଇଲ।
ଭାଇକି କହିବା ଭିତରେ ପହଞ୍ଚି।
ଆଖି ଠାର
ଆରେ ମୋ ରଖିବାଟା କମେଡି।
ଏଇଟା ଭାଇ ପୋଷ୍ଟ କରିବ। ଏଇରକମ ଆମର ଟାଇମ୍ ବିତି ଯାଉଛି, ଜଣା ପଡୁନି।
ଆକ୍ଚୁଆଲି ଖାଇତେ ଆକ୍ଚୁଆଲି ମୋର ଖାଇତେ ଗୋଟେ ପିସ୍ ଇଚ୍ଛା ହେଲାନି।
ହେଇଯିବ, ପକେଇ ଯୋଉ 5 ମିନିଟ୍ ହେବ। ଲେଗ ପିସ୍ ଅଛି ଜାଣିଛ?
ଚିକେନ।
ଗୋଟିଏ ପିସ୍ରେ ପେଟ ପୁରେ ମୋର।
ଆହା ଭାଇ।
ପୁରା କଢେଇ ଯାକ ଚିକେନକୁ ଲାଇ ନାଇଁ ତ ଲବ।
Super super. କ'ଣ କିଛି ଚାଲୁନି।
ଯୋଉ ଅଣ କହୁଥିବା।
ଚିକେନ ପାଣି ବାହାରୁନି, ମରୁନି, କ'ଣ କରିବ?
ପାଣି।
ଚିକେନ ପାଣି ନ ମରିଥିବାରୁ, ଚିକେନ ପାଣି ନ ମରିଥିବାରୁ ମୁଁ ବହୁତ ଦୁଃଖିତ, କ'ଣ କରିବି ଆଉ?
ଆମ ଦିଅ।
ତ ତୁମେମାନେ କୁହନ୍ତୁ ସବୁ କ'ଣ କରିବେ। ଆଜି ସଞ୍ଜୀବ କୁମାରଙ୍କ ମନ ପୁରା ଦୁଃଖ। ତ ତୁମେମାନେ ସବୁ କୁହ, ଆମର ଏତେ କମେଣ୍ଟଦାର ଲୋକଙ୍କ ପାଇଁ କିଛି ତ କମେଣ୍ଟ କରିବ। ତାଙ୍କ ମନ ଦୁଃଖ ଅଛି, ଏତେ ଏତେ ତୁମକୁ ଥରେ ହସ ଦଉଛନ୍ତି ନାଇଁ?
ଖାଇଲା।
ତୁମ କୁକୁଡ଼ା କିଏ ଛଡ଼େଇକି ନେଉନାହାନ୍ତି?
ଏ ସୁର, ଟିକେ ଲେମ୍ବୁ ଚିପୁଡ଼ି।
କୋଉଠି? ଏବେ ଭିଡ଼ିଓ ଟିକେ ଏବେ ଏଇଠି ଏଣ୍ଡ କରୁଛି। Bye bye.
Good night.